ଅମାତଗଡ଼ ଅମାତଗଡ଼ର ମନ୍ଦିର, ଶିବ ମନ୍ଦିର ଅଛି ଏଠାରେ। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ସିନ୍ ଆଣ୍ଡ ସାଇଡ୍ ଅଛେ। ତ ଆପଣମାନଙ୍କ ରିକ୍ୱେଷ୍ଟ, ଏଠାନକେ ଆସୁନ୍ ବହୁତ ପରିମାଣରେ ଆଉ ଯୋଗ ଦଉନ୍। ଏଠାନେ ପ୍ରତି ସଂକ୍ରାନ୍ତିରେ ଗୋଟେ ପୂଜା ହେସି, ବହୁତ ଭିଡ଼ ଭାଡ଼ ଆସନ୍, ବହୁତ ମାନେ ପାଖ ଆଖ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସନ୍। ମୁଇଁ ଦିଲ୍ଲୀପ ଆଚାର୍ଯ୍ୟ, ଲୋକନୀତିରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଅମାତ ଛକ କେସିଙ୍ଗା ଯିବା ରାସ୍ତାରେ ବ୍ରିଜ୍ ପାଖେ ଅଛୁ। ବ୍ରିଜ୍ କ୍ରସ୍ କରୁନ୍ ସାର୍ ଅମାଟ ଗଡ଼ ପଡ଼ବା। ଅମାଟ ଗଡ଼ର ଗୋଟେ ଶିବ ମନ୍ଦିର ଅଛେ, ବହୁତ ବଢ଼ିଆ ପୁରୁଣା ଐତିହାସିକ ଶିବ ମନ୍ଦିର। ଚାଲୁନ୍ ଯିମା, ସାଥିରେ କାଣା କାଣା ଅଛେ, କେନ୍ତା ଅଛେ, କେନ୍ତା ସିନ୍ ଆଣ୍ଡ ସାଇଡ୍ ଅଛେ ଦେଖମା। ତ ଲେଟ୍ ନାଇଁ କରୁ, ଚାଲୁନ୍ ଯିମା। ଶୁଣ ତ, ତୁମର ନାଁ କାଣା?
ମୋର୍ ନାଁ ଡମରୁଧର ନାୟକ।
କେନ୍ ଗାଁ ଏଇଟା?
ଅମାଟଗଡ଼।
ତୁମେ କେତେ ବରଷ ହେଲାନ ତୁମକୁ?
ମତେ 52 ହେଲା।
କେତେ ବରଷ ହେଲାନ ରହୁଛ ଏଇ ଗାଁରେ?
ଗାଁରେ ବୁଲିଲ 52 ବର୍ଷ ହେଲା।
ହାଁ, 52 ବରଷ। ମାନେ ପୂର୍ବ ପୁରୁଷ ରହୁଥିଲେ ତୁମର?
ହଁ।
ହାଁ, ଏଇନ କାଣା ମନ୍ଦିର ଫନ୍ଦିର ପୂଜା ପୂଜି କରସ?
ହଁ। ହଁ, ମନ୍ଦିର ପୂଜା।
ଆଜି ଏ ମନ୍ଦିରର କାଣା ହିଷ୍ଟ୍ରି ଜାଣିଛ କି? ତାର ଇତିହାସ ବାବଦରେ କାଣା ଜାଣିଛ?
ହିଷ୍ଟ୍ରି ବୋଲେ ବହୁତ ଦିନ ଏଇଟା ବାବା ଉଭା ହେଇଛନ୍, ବୁଝିଲ କି?
କେତେ ବରଷ ହେଲାନ, କାଣା ଜାଣିଛ ଏ ତାର ବାବଦରେ?
ଇ ବାବଦରେ ବୁଝିଲ କି ବୁଢ଼ା ମାନେ ଯେତିକି କହେସନ୍, ଉପରେ ରାନୀ ବନ୍ଦ ଅଛି, ବୁଝିଲ କି?
ହଁ, ହୁଁ ହୁଁ
ସେ ରାନୀ ବନ୍ଦରେ, ବୁଝିଲ କି, ଝରଣା ବାହାରିଛି।
ଆଚ୍ଛା, ହଁ।
ସେ ଝରଣାର ପାଣି, ବୁଝିଲ କି, ଏଇଟା ହେଇଛି।
ହଁ,
ଆର୍ ସେ ଟାଇମ୍ରେ ଏକା ବାବା, ବୁଝିଲ କି, ବୁଢ଼ାମାନେ ବାହାର କଲେ ଆରୁ ପୂଜା ଚାଲିଛି ସେ ଦିନ ଠାରୁ କରି।
ଆଚ୍ଛା, ହଁ ହଁ।
ହଁ।
ବୋଲେ ଗୋଟେ ମନ୍ଦିର ମାନେ ବନ୍ଦରେ ଅଛେ, ପାହାଡ଼ ଉପରେ ଅଛେ।
ପାହାଡ଼ ଉପରେ, 1 କିଲୋମିଟର ଉପରେ।
ଆଚ୍ଛା, ହଁ, ଆଚ୍ଛା, ହଁ।
ସେଟା, ବୁଝିଲ କି, ଗଙ୍ଗା ଯମୁନା 1 କିଲୋମିଟର।
କେତେ କିଲୋମିଟର ହେବା?
1 କିଲୋମିଟର ଉପରେ ଅଛି।
ହଁ, ତିନିଟା ଧାର ଅଛି, ଗଙ୍ଗା, ଯମୁନା, ସରସ୍ୱତୀ, ତିନିଟା ଧାର। ସେ ଶିଆଲ ଗଛ ବୁନ ତଲେ ବାହାରିଛି।
ହଁ,
ସେନର ପାଣି ତାର ମାନେ ଚିରସ୍ରୋତା, କେବେ ନି ଶୁଖି, କେବେ ନି ଶୁଖି।
କେବେ ନାଇଁ ଶୁଖେ, ଖରା ବର୍ଷା ସେ ସବୁବେଳେ ଚାଲିଥିସି ଏଇଟା ପାଣିଟା, ନାଇଁ କେ?
ହଁ, ତାପରେ ବୁଢ଼ାମାନଙ୍କର ସିମ୍ବଲ ବି ବହୁତ ଅଛି। ଏ ଜାଗାରେ ଗଡ଼ ଥିଲା, ଏବେ ବଡ଼ ବଡ଼ ଦିବାଲ ମାନେ ବାହାରୁଛି, ଗୋଟେ ଗୋଟେ ଦିବାଲ ଏତେ ଏତେ ଚଉଡ଼ାରେ।
ବାହାରୁଛି ସେ ଭିତରୁ।
ଦେଖୁନ୍, ହେନେ ଇଟ୍ ଅଛି, ହେଡ଼େ ଇଟ୍।
ଚାଲ ଟିକେ ଦେଖାବ, ଚାଲ ତ।
ଏଟା ଦେଖୁନ୍, ମାନେ ଏଡ଼େ ଏଡ଼େ ବଡ଼ ଇଟ୍ ଯେ ବୁଝିଲ, ଗୋଟେ ଦିବାଲ କୁଡ଼ି ଦେବ ବୋଲେ ଟ୍ରକ୍ ପଥର ନିସି ଇଟ୍ର, ବାକି ପାଣିରେ ବି ନି ବୁଡ଼େ କି କିଛି ନି, ପୁରା ଏନ୍ତା ବୁଝିଲ, ବହୁତ ହାଲକା ଇଟ୍।
ଏଇଟା ପଥରଟା ଇଏ ବୁଡ଼େ ନାଇଁ ଏଇଟା। ହେନ୍ତା ଇଟ୍ ଗୁଟେ ଅଛେ କେଁ, ପାନି ବୁଡ଼େଇ ଦେଖି ପାରମା କେଁ?
ଏଛନ୍ ତ ନେଇ ନ, ସବୁ ରଖି ଦିଆହେଇଛି।
ଯୁଡ଼ି ଦିଆହେଇଛି, ଏକ୍ସଟ୍ରାଟା ନାଇଁ ନ।
ହଁ ହଁ,
ଏଇଟା କାଁ ମନ୍ଦିର? ଏଇଟା ଆମର ତାରିଣୀ ମନ୍ଦିର, ମା ତାରିଣୀ।
ତାରିଣୀ ମନ୍ଦିର। ହଁ ହଁ, ସେଇଟା ହେଉଛି ବାବା ଗୁପ୍ତେଶ୍ୱର।
ଏଇଟା ତାରିଣୀ ପୂଜା ହେସନ୍।
ହଁ, ସେଇଟା ଗୁପ୍ତେଶ୍ୱର ମନ୍ଦିର
ହଁ, ଆଚ୍ଛା। ଆଉ କାଣା ଅଛେ ବାବା ଏଇଠାନେ?
ହିଷ୍ଟ୍ରି ଅଛି। ତାପରେ ସେନେ ସାଇଡ଼୍ରେ ଗଲେ ପୂର୍ବ କାଳରେ ତାର ମାନେ ବୁଝିଲ ବାବା ମଠ ଅଛି।
ଚାଲ ଟିକେ ଦେଖାବ ହେଟା କାଣା କାଣା ଅଛେ ବୋଲେ।
ସେଟା ତାର ମାନେ ବହୁତ ଦିନ କେହି ନି ରହବାନ।
ବାବା ମଠରେ କେନ୍ ବାବା ରହୁଛନ୍ କାଣା?
ସେଟା ପୂର୍ବ କାଳରେ ତାର ମାନେ ବାବା ମାନେ ପୂଜା କରୁଥିଲେ।
ଆଚ୍ଛା, ହଁ,
ସିମ୍ବଲ କିମ୍ବଦନ୍ତୀ ମାନେ ଅଛି,
କିମ୍ବଦନ୍ତୀ କାଣା କାଣା ଅଛେ ବାବା?
ବୁଝିଲ କି? ସେ ଜାଗାରେ ଏକୋଇଶା ବସିକି ଯଜ୍ଞ କରିଥିଲେ ସେନ ତାର ମାନେ
ଏଇଟା ଗୋଟେ ବଢ଼ିଆ ଜାଗା ହେଇଛେ।
ହଁ ହଁ,
ହେଁ ହେଁ, ଏଟା ହଏ, ଗଛ ପତର ବି ଗୁଡ଼ଦୁ ଅଛେ ବାବା ଏଇଟା ନା?
ଏଟା ପୁରୁଣା ତାର ମାନେ ଗଡ଼ ଥିଲି ଗଡ଼। ହଁ ଆଜ୍ଞା, ସବୁ ତ ହେବାନି।
ଯତନ କରୁଛନ୍, ଗଛ ପତ୍ର କାଟିକି ନେଇ ନେବାର୍ ଲୋକ ବାକ ତ।
ହଁ, ଏଇଟା ସବୁ ପୁରା ନାଇଁ ନାଇଁ ନାଇଁ, ଏଇଟା ଆମର
ଏଇଟା କାଁ ମନ୍ଦିରଟି ଏଇଟା ଆଇଲା? ଏଇଟା କାଁ ମନ୍ଦିର ଏଇଟା?
ଏଇଟା ବାବା ଗୁପ୍ତେଶ୍ୱର, ଏଇଟା ଶିବ ମନ୍ଦିର ବାବାଙ୍କର।
ଏଇଟା ଗୋଟେ ବାବାଟେ ହେନ ବସିଛନ୍ ଆମର।
ହଁ, ଚଣ୍ଡୀ ମନ୍ଦିର ସେଠି
ଏଇଟା ଚଣ୍ଡୀ ମନ୍ଦିର।
ସେଇଟା।
ଓ, ସେ ଭିତରଟା ଚଣ୍ଡୀ ମନ୍ଦିର।
ହଁ,
ଆଚ୍ଛା, ହଁ, ଭିତରକୁ ଯିବ, ଇଆଡ଼ୁ ଯିବ। ମୋର ଗାଡ଼ି ଅଛେ ଯେ ହୋ, ବେଗ୍ ଅଛେ ଯେ ହେନ।
କିଛି
ଆଉ ବାବା ଜୁହାର।
ଆଜ୍ଞା, କେନ୍ ଗାଁରେ ଆଜ୍ଞା?
ହାଁ, ମୁଁ ବଲାଙ୍ଗୀରର ଆଜ୍ଞା।
କେନ୍ ଗାଁ? ହଁ, ବଲାଙ୍ଗୀର।
ହଏ,
କେନ୍ ଗାଁ ଦର୍ଶନ ପାଇବା ନା ଆଜ୍ଞା?
ଆମେ ବଲାଙ୍ଗୀର, ମୁଇଁ ବଲାଙ୍ଗୀରରୁ ହେଇଛେ।
ହଁ ଆଜ୍ଞା, ଚପଲ ତଳେ ରଖିବ।
ତଲେ ରଖମା, ମୁଇଁ ମନ୍ଦିର ଭିତରକୁ ନାଇଁ ଯିବାର।
ନାଇଁ, ମନ୍ଦିର ଏ ମନ୍ଦିର ଭିତରେ କେନ୍ତା ବାହାର ଆଜ୍ଞା, କେନ୍ତା କୁହନ୍ତୁ? ଘରେ ତ ମନ୍ଦିର, ଭଟ୍ଟ ତ ମନ୍ଦିର, ପୁରୀରେ ଫେରେ ମନ୍ଦିର।
ହଏ, ହଁ, ମନ ଆଉ ଇନ୍ଦ୍ରିୟ, ଶୁଣ ଶୁଣ, ମନ ଆଉ ଇନ୍ଦ୍ରିୟ ମିଶିଲେ ମନ୍ଦିର।
ନାଇଁ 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 ନାଇଁ,
ମନ୍ଦିର ମନ ଭିତରେ, ଶରୀର ଭିତରେ ଅଛି। ମୁଁ ବ୍ରାହ୍ମଣ ଛୁଆ ହେଲା, ମୁଁ ଜାଣିଛି।
ଆମେ ଫେରେ ବ୍ରାହ୍ମଣ ଛୁଆ, ଚାକିରି କରିଛି।
ହଁ, ମୁଁ ଭିତରକୁ ପିନ୍ଧିକି ଯିବିନି ହେଲା। ଏ ବାବା କୋଉଠାର?
ମୁଇଁ ଫେରେ
ମଡ଼ର୍ଣ୍ଣ ବାବା କୋଉ ଜାଗା?
ବାବା ବେଲଗା ନାଇଁ ନା, କମିଲା ଖମିଲା କଥା କହିବି, ଚନ୍ଦା କଥା କହିନି।
ବେଲଗାଁର। ହଉ ବାବା, ଆସୁଛେ ମୁଇଁ, ଦେଖେଇ ଦଉଛ। ଯୋ ଚାଲ। ହଁ, ଠିକ ଠିକ।
ବଲାଙ୍ଗୀର ଲୋକ ତମେ
ହଁ, ହେଲା ଯେ।
ବାବା ଗୁପ୍ତେଶ୍ୱର,
ମିଶ୍ର କଥା କହିନି।
ହଁ, ଭଲ କଥା କହୁଛ ତୁମେ। ଆଉ
ବାବୁଛି ବ୍ରାହ୍ମଣ ପିଲା ସତ୍ କଥା କହୁଛି ମତେ। ମୁଁ ପରେ
ଏଇଟା ଚଣ୍ଡୀ ମନ୍ଦିର,
ଏଇଟା ଚଣ୍ଡୀ ମନ୍ଦିର ନାଇଁ କେଁ? ଏଇଟା କେନ୍ ପୂଜା ହଉଛେ? କେନ୍ ମାଙ୍କର ପୂଜା ହଉଛେ ଏଇଟା ନା?
ଚଣ୍ଡୀ ମାଙ୍କର, ଚଣ୍ଡୀ ମାଙ୍କର।
ହାଁ, କେନ୍ ଚଣ୍ଡୀ ପୂଜା ହେସନ୍? କାଲି ମା କାଲି ପୂଜା ହଉଛନ୍ ନାଇଁ? ଆଚ୍ଛା, ବଢ଼ିଆ।
ଥିଲା। ପଣ୍ଡା କେନେ ଅଛି, କାଣା ଅଛି, କେନ୍ କରୁଛି, ଆପଣ ସବୁ ଜାଣିଥିବେ।
ଏଇଟା ଅଷ୍ଟପ୍ରହରୀ ହଉଛେ। ହେର ଗୋଟେ ମନ୍ଦିରଟେ ଅଛେ ଦୂରେ,
ସେଟା ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିରଟା ନାଇଁ କେଁ?
ଏନେ ବୁଝିଲ, ପ୍ରତ୍ୟେକ ମାସରେ ସଂକ୍ରାନ୍ତି ହେଉଛି।
ସଂକ୍ରାନ୍ତି ହେସି,
ଆଜିକି 20-21 ବର୍ଷ ହେଇଗଲା।
21 ବର୍ଷ ହେଲା ସଂକ୍ରାନ୍ତି ହଉଛେ।
ହଁ, ସଂକ୍ରାନ୍ତି ଚାଲିଛି।
କେତେ ଲୋକ ବାକ ହେସନ୍?
ଲୋକ ସେଇଟା ହେସନ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ମିଶିକି ଭଗବତୀ।
କେନ୍ କେନ୍ ଆଡ଼ୁ ଲୋକ ଆଉଛନ୍? ସବୁ ଲୋକ ପେକ୍ ବାକ ହଉଛନ୍।
ହଏ ହଏ,
ହଁ, କେତେ କେନ୍ ମାସେ ହେସି?
ଏଇଟା ସବୁ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ।
ପ୍ରତି ମାସ ସଂକ୍ରାନ୍ତିରେ ଏଇଟା ହେସି ପୂଜାଟା।
ହଁ, ମାସକେ ଥରେ। ହଏ,
ଆଚ୍ଛା, ବାହାରୁ ଆର୍ କେନ୍ କେନ୍ ଲୋକ ଆଉଛନ୍ କେଁ?
ବାହାରୁ ବୋଲେ ଏନ୍ତା ଭକ୍ତିଆ ମାନେ ଭବାନୀପାଟଣା ଆଡ଼ୁ କେତେଟା ଆସନ୍।
ଆଚ୍ଛା, ତୁମେ କାଣା କହବାର୍ ଲାଗି ଚାହିଁବ ଇନର୍ ଲାଗି ଲୋକଙ୍କୁ କାଣା କହବାର୍ ଲାଗି ଚାହିଁବ?
ଏଇଟା ବେଶୀ ଇନର ଉପକୃତ କରବାର୍ ଲାଗି ଯେତ୍କି ମାନେ ଆସୁଛନ୍ ଭକ୍ତବୃନ୍ଦ, ସେମାନେ ବୋଲଲେ କି ଇନର କେମିତି ଦର୍ଶନ କରୁ, ପରିବେଶକେ ବଢ଼ନ୍।
ହୁଁ ହୁଁ ଇନକେ ଆସୁନ୍, ଦର୍ଶନ କରୁନ୍। ଆଉ ବଢ଼ିଆ ପରିବେଶ ଅଛେ, ଜଙ୍ଗଲ ପତର ଅଛେ, ଗଛ ପତର, ନ୍ୟାଚୁରାଲ ପବନ, ଗଛ ପତ୍ର ଅଛେ, ବଢ଼ିଆ ଜାଗା।
ଆଜ୍ଞା ଆଜ୍ଞା, ହଁ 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 ହଁ, ପରିବେଶକେ କେନ୍ତା କରି ଉନ୍ନତି ହେବ, ସେଇଟା ତାର ମାନେ ଆମେ ଚାହୁଁଛୁ କି।
ତୁମେ ଦୋକାନଟେ ବି ଦେଇଛ? ହେଁ, ଠିକ କରିଛ। ହଏ, ସରକାରୀ ସହାୟତା କିଛି କିଛି ମିଳୁଛି?
ସରକାରୀ ସହାୟତା ଟିକେ ରିଜର୍ଭ ଏରିଆ ହଉଛେ ଯେହେତୁ ସେଟା ନେଇ ମିଲି ପାରୁଛେ କି, ଖୁବ୍ କମ୍ ମିଲୁଛି।
ଆଚ୍ଛା,
ଏଇଟା ଯାହା ଦାତା ମାନେ ଯିଏ ଯାହା କିଛି ଦେଲେ ସେ ଜିନିଷରେ ବଢ଼ି ଚାଲିଛି।
ଠିକ ଠିକ ଠିକ, ବଢ଼ିଆ।
ହଁ,
ହଉ ବବା, ଧନ୍ୟବାଦ।
ହଉ,
ଏ ଜାଗାର ନା କାଣା କହିଲ ଆର୍ଘା କହ?
ଅମାଟଗଡ଼।
ଅମାତଗଡ଼। ବଲାଙ୍ଗୀରରୁ କେତେ କିଲୋମିଟର ହବା ଏଇଟା?
ବଲାଙ୍ଗୀର ଇଆଡ଼େ 50, ଭବାନୀପାଟଣା 50, ସେଣ୍ଟର ଏଇଟା।
ସେଣ୍ଟର ପୁରା ହାଟର ଅଛି ତାମାନେ, ନାଇଁ କି?
ଅଛି। ମାନେ କଳାହାଣ୍ଡିର ବର୍ଡର ଅଛୁ ସେ ଖଣି ବଲାଙ୍ଗୀର।
ଲୋକଙ୍କୁ କାଣା କହିବ? ଏଇଟା ଅଲ୍ ଓଭର ଇଣ୍ଡିଆ ଲୋକ ଦେଖିବେ, ନମସ୍କାର କରିକିରି କାଣା କହିବାର୍ ଲାଗି ଚାହିଁବ କେ? ସବୁ ରିକ୍ୱେଷ୍ଟ କର ଲୋକଙ୍କୁ ଇନକେ ଆସୁନ୍ ବୋଲିକିରି।
ନିଶ୍ଚୟ। ହଉ, ମୋର ପାଠକ ପାଠିକା, ଦର୍ଶକ ଦର୍ଶିକା, କୁନା କୁନି ଆବାଲ ବୃଦ୍ଧାମାନଙ୍କୁ ମୁଁ ସମସ୍ତଙ୍କୁ କୋଟି ନମସ୍କାର। ଏଇ ପରିବେଶ କେମିତି କରି ଉନ୍ନତି ହେବା, ଏ ଜାଗାରେ ବାବା ଗୁପ୍ତେଶ୍ୱରଙ୍କର ପରିବେଶ ଉନ୍ନତି ହେବାର ସାଙ୍ଗେ ସମସ୍ତେ ତନ ମନ ଧନ ଦେଇକରି ସମସ୍ତେ ଶ୍ରମଦାନ ଦେବା ସହିତ ବାବାଙ୍କୁ ଦର୍ଶନ କରନ୍ତୁ, ତୁମର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ବୋଲ ଆନନ୍ଦ ସାଗର ହରି ବୋଲ।
ହରି ବୋଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇଟା ଅମାତଗଡ଼ ଏ। ଅମାତଗଡ଼ର ମନ୍ଦିର, ଶିବ ମନ୍ଦିର ଅଛି ଏଠାରେ। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ସିନ୍ ଆଣ୍ଡ ସାଇଟ୍ ଅଛି। ତ ଆପଣମାନଙ୍କ ରିକ୍ୱେଷ୍ଟ, ଏଠାନକେ ଆସୁନ୍ ବହୁତ ପରିମାଣରେ ଆଉ ଯୋଗ ଦଉନ୍। ଏଠାନେ ପ୍ରତି ସଂକ୍ରାନ୍ତିରେ ଗୋଟେ ପୂଜା ହେସି, ବହୁତ ଭିଡ଼ ଭାଡ଼ ଆସନ୍, ବହୁତ ମାନେ ପାଖର ଆଖ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସନ୍। ତ ଏନ ଆଜ୍ଞାଙ୍କର ଦୋକାନ ଅଛି ବି, ଇନ ଖାଇବାର ପିଇବାର ବି ଅସୁବିଧା ନୁହେଁ, ଭୋଗ ବି ଲାଗୁଛେ ମନ୍ଦିରରେ, ଖାଇବାର ଅସୁବିଧା ନୁହେଁ। ଯଦି ଆପଣ ଫୋନ୍ କରିଦେବେ, ମୁଇଁ ଆଜ୍ଞାଙ୍କର ନମ୍ବର, ମୋବାଇଲ ନମ୍ବର ଦେଇଦେମି, ଯାର ଯିଏ ଚାହିଁବେ ସେଇ ନମ୍ବରରେ କଣ୍ଟାକ୍ଟ କରି ଖାଇବାର ବ୍ୟବସ୍ଥା ଲାଗି ଫୋନ୍ କରିଦେଲେ ଆଜ୍ଞାକୁ, ଆଜ୍ଞା ଆପଣମାନଙ୍କର ଲାଗି ଖାଇବାର ବ୍ୟବସ୍ଥା ବି କରିଦେବେ।
ନିଶ୍ଚୟ।
ତ ଆଜ୍ଞା କହିଦଉନ୍ ନମ୍ବରଟା ଟିକେ, ଆପଣଙ୍କର ମୋବାଇଲ ନମ୍ବରଟା।
9178161582।
ତ ଯିଏ ଫୋନ୍ କରିଦେବା, ଆପଣ ଖାଇବାଟା ତାର ବନେଇଦେବେ ଆପଣ, ନାଇଁ କି?
ନିଶ୍ଚୟ, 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 ଅସୁବିଧା ନାହିଁ।
ଯେନ୍ ମାନେ ବି ହେବେ।
ହଁ,
ତ ଯଦି ଦରକାର ପଡ଼ା ବୋଲେ, ନାଇଁ ଦେଖିଯିବା ବୋଲେ ଦର୍ଶନ ବି କରେଇଦେବେ ଆପଣ।
ନିଶ୍ଚୟ, ନିଶ୍ଚୟ, ଅସୁବିଧା ନାହିଁ।
ହଁ, ଠିକ୍ ଅଛେ।
ହଁ।
ଓକେ, thank you, ଧନ୍ୟବାଦ, ରହିଲି, ନମସ୍କାର।